ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଦୁଇ ପାର୍ଶ୍ୱରେ ଦୁଇଟି ଗାଁ ଥାଏ। ସେ ଗାଁ ଲୋକେ ମାଛ ବ୍ୟବସାୟ କରି ଜୀବନ ଯାପନ କରନ୍ତି। ଗୋଟିଏ ଦିନ ଏ ଗାଁର ଜଣେ ଲୋକ ଅନ୍ୟ ଗାଁର ଜଣେ ସମ୍ପର୍କୀୟ ପାଖକୁ ଆସିଥାଏ। ଆଉ ଭାଇ, ସବୁ ଭଲ ତ? ଆଉ ବ୍ୟବସାୟ କିପରି ଚାଲିଛି? ଆଉ କ'ଣ କହିବି ଭାଇ, ବ୍ୟବସାୟ ପୂରା ମାନ୍ଦା। ଆମର ସେପଟ ଗାଁରେ ବନ୍ଧ, ନଈ, ନାଳ ସବୁ ଶୁଖିଯାଇଛି। ଆଉ ମାଛ ଥିଲେ ତ ମାଛ ଧରିବି, ବ୍ୟବସାୟ ହେବ। ଆରେ, ଏତେ କାହିଁକି ଚିନ୍ତା କରୁଛ? ତମେ ଆମ ଗାଁକୁ ଚାଲିଆସ। ଆମର ଏଇ ପୋଖରୀରେ ପୂରା ମାଛ ଭରି ହୋଇଛନ୍ତି। ତମେ କାଲିକି ଆସ, ଆମେ ଦୁହେଁ ମିଶି ମାଛ ଧରିବା। କ'ଣ ତମେ ସତ କହୁଛ? ହଁ ଭାଇ, ହଁ। ହଉ, ଠିକ୍ ଅଛି, ମୁଁ କାଲିକି ଆସୁଛି ଆଉ। ଏପଟେ ମାଛମାନେ ସେମାନଙ୍କର ସବୁ କଥା ଶୁଣୁଥାନ୍ତି। ସେଥିମଧ୍ୟରୁ ଗୋଟିଏ ମାଛ କହିଲା, ଦେଖିଲ ତ ଭାଇ, ସେମାନେ କ'ଣ କଥା ହେଉଥିଲେ? ସେମାନେ କାଲି ଆସିବେ। କ'ଣ କିଛି ଉପାୟ ଅଛି? ଆଉ କ'ଣ ଉପାୟ କହିବି ଭାଇ, ଏବେ କ'ଣ ଯେ କରିବା ମୋ ମୁଣ୍ଡ କାମ ଦେଉନି। ଆରେ ଭାଇ, ଏମିତି ଡରିଲେ ହେବ? କିଛି ନା କିଛି ତ କରିବାକୁ ପଡ଼ିବ। ଆମେ ଯଦି ଏ ପୋଖରୀ ଛାଡ଼ି ଅନ୍ୟ ପୋଖରୀକୁ ଚାଲିଯିବା, ତାହେଲେ ଆମ ଜୀବନ ନିଶ୍ଚୟ ବଞ୍ଚିପାରିବା। ଅନ୍ୟ ଏକ ମାଛ ଏମାନଙ୍କ କଥା ଶୁଣୁଥାଏ। ଆରେ ଭାଇ, ଏତେ ଡରୁଛ କାହିଁକି? ଏ ମଣିଷମାନଙ୍କ କଥାକୁ ଡରୁନ। ଆରେ କିଛି ହେବନି, ଆମ ଭାଗ୍ୟରେ ଯାହା ଥିବ ତାହା ହେବ। ଆମେ ଏପରି କଥାକୁ ଡରି ଜାଗା ଛାଡ଼ି ଗଲେ ହେବ? ଆରେ ଭାଇ, ତମେ ଭାଗ୍ୟକୁ ଧରି ଏଠି ବସିଥାଅ, ଆମେ ଯାଉଛୁ। ଏହାପରେ ଯେଉଁମାନେ ଯିବାର ଥିଲା ସେମାନେ ଏ ଜାଗା ଛାଡ଼ି ଚାଲିଗଲେ। ଯେଉଁମାନେ ଗଲେନି ସେମାନେ ଏଠି ରହିଲେ। ତା ପରଦିନ ଦୁଇ ଜାଲୁଆ ଆସି ପୋଖରୀରେ ଥିବା ସବୁ ମାଛ ଧରିନେଲେ। ସେଥିମଧ୍ୟରେ ଭାଗ୍ୟକୁ ଧରି ଥିବା ମାଛ ମଧ୍ୟ ସେମାନଙ୍କ ଜାଲରେ ଫସିଲା। ଦେଖିଲ ସାଙ୍ଗମାନେ, ଯେଉଁମାନେ ନିଜର ବୁଦ୍ଧିକୁ ପ୍ରୟୋଗ ନ କରି ଭାଗ୍ୟକୁ ଧରି ରହେ, ସେମାନେ କିପରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ କେବେ ବି ଭାଗ୍ୟ ଉପରେ କେବେ ବି ବିଶ୍ୱାସ କରନି। କର୍ମ କରିଚାଲ, ଯେପରି କର୍ମ କରିବ ସେପରି ଫଳ ପାଇବ।